ନଟି ନାଇରାର କ'ଣ ବାର୍ଥଡେ ଆସିଗଲା।
କାଲି ତାର ବାର୍ଥଡେ।
କାଲି ତାର ବାର୍ଥଡେ। ଯେହେତୁ ଆମର ହବନି, ବଡ଼ ବୋଉ ଚାଲି ଯାଇଛନ୍ତି, ସେଥିପାଇଁ ଆଜି ଆମେ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦଉଛୁ। କାଲି ତା ବାର୍ଥଡେ, ମାନେ ତିଥି ଅନୁସାରେ ତାର ବାର୍ଥଡେ ପଞ୍ଚୁଦୋଳରେ।
ତା ମା ବହୁତ ମନ ଦୁଃଖ କଲା, କହିଲା ମୁଁ ମୋ ନାତୁଣୀ ପାଇଁ ତମ ସୁନା ଜିନିଷ କିଛି ଆଣିଲନି।
ସେ ଆଉ ଟିକେ ବଡ଼ ହେଇଯାଉ।
ମୁଁ ସୁନା ଆଉ ପିନ୍ଧିବିନି।
ତା ମା ଜେଜେମା
ମୁଁ ସୁନା ଆଉ ପିନ୍ଧିବିନି।
ଜେଜେମା, ହଁ।
ସୁନା ଜିନିଷ ଦେବେ।
ଜେଜେମା।
ଜେଜେମା।
ଏଟା କାନର ଦେଇଦେବେ କାନରେ।
ମୁଁ ସେ ବଡ଼ ହେଇଗଲେ କାନ ତ ହଳେ କରିଦବ ସେ ପିନ୍ଧିଥିବ।
ବୁଝିବାଟା ମିଛ, ସେଟା କାନର ଦେଇଦବ।
ଯୋଉମାନେ ସବୁ ଦେଖୁଛନ୍ତି, ନଟି ନାଇରାକୁ ସବୁ ବର୍ଥଡେ ୱିଶ୍ କରିବେ।
ହଁ, କର।
ହଁ।
ଠିକ ଠାକ ଅଛି ଡ୍ରେସ୍ ଗୁଡ଼ା।
ସବୁ କଥା ମୋ ବୋଉ ବୁଝି ଯାଉଛି, କିନ୍ତୁ ମୋ ସ୍ତ୍ରୀ ବୁଝୁନି।
ତମ କଥା ପଦାକୁ ଯିବ, ତମ କଥା।
ବଡ଼ା ଦେଖିବାକୁ ଯାଉ।
ଆରେ ବାह!
ବଢ଼ିଆ, ସବୁ ଠିକ ଠାକ।
ଯୋଉ ଡ୍ରେସ୍ ସବୁ ଠିକ ଠାକ।
ବାପା, ସାନ ବାପା ଜାଣିଗଲେଣି ଆମ ଝିଅ।
ଏ।
ଇସି।
ଇସି ୱିଶ୍ ହିରୋଇନ ୱିଶ୍।
ଇସ୍।
ଆଉ ଆମ ଗୀତା ମା ଆଣିଛନ୍ତି ତା ପାଇଁ ବର୍ଥଡେରେ ଗିଫ୍ଟ।
କାଲି ପିନ୍ଧେଇବୁ।
ଦେଖିବା କ'ଣ ଅଛି। ଏଇ ଦେଖନ୍ତୁ।
ଏଇଟା ତା
ଝୁମ୍ ଝୁମ୍ ନାଇରା ପିନ୍ଧିକି ଛମ ଛମ ହବ ବି।
କଡ଼ା ଧର ମାରିଦେବି, କଡ଼ା ଧର। ଜେଜେମାର ପାଇଁ ଏଇଟା ମାରିଦେଲି। ସେତେବେଳେ ସେଇଟା ଦେଖ, 3000 ପଡ଼ିଥିଲା ତାଙ୍କର।
Thank you କରିଦିଅ।
Thank you କରିଦିଅ।
ଟିକେ ଗେଲ କରିଦେଲ, ଗେଲ।
ସମିତି ଗେଲ କର, ମାମା କର, ଜେଜେ କର, ଜେଜେମା କର, ମତେ ଆଗେ କରିଦେଲା।
ଜେଜେ, ଜେଜେ, ଜେଜେ ଖାଇସାରନ୍ତୁ।
ଧୋଇବ।
ଜେଜେ କଣ, ଜେଜେ କିଛି ଦେଇନାହାନ୍ତି, ଜେଜେ ଗେଲ ହେବେନି।
ଭଲ।
ଆଉ ଇଏ ହଉଛନ୍ତି ଆମ ଜେଜି। ଜେଜି ଗେଲ କରିଦେବେ।
ଦେଲେ ବଡ଼, ସେଇଠି ଗୋଟେ ଫୁଲଷ୍ଟପ୍ ରହିବ। ଯେତିକି ରଖିଥାଏ ତାଙ୍କର ବି ସବୁ ଯାକ ସେ ଦେଇଦବ। ଆଉ କିଏ ଅଛି କି ନବ? ହଁ, ମା କହିଦିଅ, କହିଦିଅ, ମୁଁ ସବୁ ନେଇଛି ତମର। ମାମା ଗେଲ କର, ପୁରା ଫୁଲଟା ଉଠା।
ଗେଲ କରିଦିଅ।
ଫୁଲ ଉଠା, ଧର, ଧର, ଜେଜେ ଧରିଛନ୍ତି। ଉଠା, ଆଉ ଥରେ ଗେଲ କର, ଗେଲ କର, ଗେଲ କର। ଜେଜେ ଗେଲ କର। ସାର୍ଟଟା ଜାକି ଦେଇଛ।
ହେଇଛି ବା।
ହଁ।
ଗେଲ କର, ଗେଲ କର, ସେ ଫଟୋ ଉଠେଇବ। ଏଇ ଗେଲ କରିଦିଅ, ଜେଜୁ ଗେଲ କରିଦିଅ, ଗେଲ କରିଦିଅ।
ଜେଜେମାକୁ ଜେଜେ ଗେଲ କରିଦିଅ।
କରିଦିଅ, ଫଟୋ ଉଠିବ।
ଜେଜେମାକୁ ଟିକେ ଗେଲ କରିଦିଅ। ଜେଜେମାକୁ ଟିକେ ଗେଲ କରିଦିଅ।
ଉଠା, ଫଟୋ ଉଠା।
ହଁ।
ଛାଡ଼, ଉଠୁ।
ଜେଜେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସୁଟିଂ ହଉଛି ପା।
କଥା ଶୁଭୁଥିବ ନା?
ହଁ, ଶୁଭୁ ଆଉ ହେଲା।
ହଁ, ଆଉ ଟିକେ ଠାକୁମା କତିକି ନେଇଯା, ଦେଖେଇ ଆଣିବ।
ଆଉ ଟିକେ ଠାକୁମା ଅଛନ୍ତି।
ଯା, ଯା। ଏ ତା ଜନ୍ମଦିନ ଆଜି କରିଦେବି।
ଆଜି ଏଇ
କାଲି ହବନି।
କାଲି ହବନି।
ଦିନରେ ଆଜି ଟିକେ ପିନ୍ଧିଦେଲେ କାଲି ପିନ୍ଧିବ।
ଠାକୁମା ଟିକେ ଗେଲ କରିଦିଅ।
ଆଜି ଟିକେ ପିନ୍ଧେଇଦେବି।
ଠାକୁମା ଟିକେ ଗେଲ କରିଦିଅ।
ଲାଇଟ୍ଟା ଲଗେଇଦେବି, ଫ୍ୟାନ୍ଟା ବନ୍ଦ କରିଦେବି।
ହେଲା। ଠାକୁମା ଗେଲ କଲା, ଦେଖିଲା।
ହଁ, ହେଲା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ସୋ ସୋ।
ଅଣ ନାତୁଣୀ ମା ଭାଗ୍ୟରେ ଅଛି, ଅଣ ନାତୁଣୀ। ଆହୁରି ଗୋଟେ ନାତିର କଣ ଝିଅ କି ପୁଅ ହବ। ଆଉ ଝିଅଟା ହେଲା ଗେଲ କରିବ ନାହିଁ ମା, କହିବ ଯୋଡ଼ା ନାତୁଣୀ ହେଲା।
କିଛି ଜିନିଷ ନୂଆ ପିନ୍ଧି।
ହେଇ ହେଇ।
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 ପାଉଁଜି ଗୀତା।
ହେଇ ହେଇ।
ମୋ ମା ନାଇକି ଧୁମ ଧୁମ କରିବ ଆଉ।
ସେ ଠିକ ଟାଇମରେ ଠିକ ଜିନିଷ ଦେଖେଇ ଦଉଛି।
ଚପଲ ମାରିବ, ଏପଟେ ସେଇଆ ଜୋତା ମାରିବ, ଆଉ ଆକୁ କିଏ ନାହିଁ।
ଧାନ କୁଟିବ, ଧାନ କୁଟି।
ବଡ ହେଲେ ସେ ଲଗେଇଲେ ଚାଲିଲେ କୋଉଠି ହଜିବନି ଆଉ।
ନଟି ନାଇରା।
ଆଉ କେହି ଲୁଚେଇ ପାରିବେନି।
ହଁ।
ନଟି ନାଇରା ଆଜି।
ନଟିନାର ଆଜି ଜନ୍ମଦିନ। ଦେଖ ପିଲାମାନେ, ଦେଖ ଟିକେ।
Happy birthday Gudu.
Wish କର, ବାଏ କରିଦିଅ, ବାଏ କରିଦିଅ।
ବାଏ କରିଦିଅ।
ବାଏ।
ଫ୍ଲାଇଙ୍ଗ କିସ୍ କରିଦେଲ ଧନ ଟିକେ, ଫ୍ଲାଇଙ୍ଗ କିସ୍।
କିସ୍ କରିଦିଅ।
ହଁ, ଲୁଚେଇ ଦେଲା।
ହଁ, ପ୍ରାକ୍ଟିସ।
କରିଛି, କରିଛି, ସବୁ କରିଛି।
ହେଉଛି ପଞ୍ଚୁଦୋଳ ଆଜି, ସେଥିପାଇଁ ରାତିରେ ଆମର ଠାକୁର ଭୋଗ ଖାଇବାକୁ ଆସିବେ। ଆଉ ଆସିଗଲେଣି, ବାଜା ବି ଶୁଭିଲାଣି। ଏବେ ହେଇଗଲାଣି ଟାଇମ୍ ଆମର 11:30 ହେଇଗଲାଣି। ଠାକୁର ଭୋଗ ଖାଇବାକୁ ଆସିଛନ୍ତି, ଚାଲନ୍ତୁ ଦେଖିବେ।
ଆମର ସିଆଡ଼େ ମାନେ ହୋଲି ପୂର୍ବ ଦୋଳ ପୂର୍ଣ୍ଣିମାରେ ଖାଇଦିଅନ୍ତି। ଆମେ ଭାବୁଛେ ହଁ ସରିଗଲା ବୋଲି, କିନ୍ତୁ ଇଆଡ଼େ ସବୁ ପଞ୍ଚୁଦୋଳ ପୂର୍ବରୁ ଖାଇ।
ଚାରି ଦୋଳରେ ଭୋଗ ଖାଇବେ। ସୋମବାର ଦିନ ସଜମଣି ଖାଇବେ।
ଆଜି ଚାରି ଦୋଳ, କାଲି ପଞ୍ଚୁଦୋଳ, ତାପରେ ସଇଲା।
ନାଇଁ, ସେ ପୁଣି ସଜମଣି ଖାଇବାକୁ ଆସିବେ ଠାକୁର ତାଙ୍କ ଘରକୁ।
ମାନେ କେତେ ଦିନ ପର୍ଯ୍ୟନ୍ତ ଖାଆନ୍ତି କି?
ସୋମବାର ସରିବ ଆଉ।
ତ ଯେହେତୁ ଆମର ବଡ଼ ବୋଉ ଚାଲି ଯାଇଛନ୍ତି, ଆମର ଠାକୁର ବସିକି ଭୋଗ ଖାଇବେନି। ଆମେ ଆଉ ଜଣଙ୍କ ଥ୍ରୁରେ ଠାକୁରଙ୍କୁ ଭୋଗ ଦେଇଦେବା। ସେ କାନ୍ଧରେ ଥାଇକି ହିଁ ଭୋଗ ଖାଇକି ପଳେଇବେ। ଆଗରୁ କେତେବେଳେ ଠାକୁର ଆସିଥିଲେ ଭୋଗ ଖାଇବାକୁ?
ଆଗେ ଆସିଥିଲେ ଗୋଟିଏ ରାତି।
ଗୋଟିଏ ରାତି ନା ଗୋଟାଏ ରାତି?
ଗୋଟାଏ ରାତି। ଆଉ ଏବେ 11ଟାରେ ଆସୁଛନ୍ତି ଆଉ।
ଜଲ୍ଦି ପଳେଇ ଆସିଛନ୍ତି ନା?
ହଁ।
ଡଗି, ମୋ ଝିଅର ଖାଇବାକୁ ଦିଏ ବୋଲି ୟାକୁ ସେ ପୁରା ଚିହ୍ନିଗଲାଣି ମୋତେ, ପଳେଇ ଆସୁଛି। ତୁ ମୋତେ ଚିହ୍ନିଗଲାଣି? ଆ ଆ ଆ, ଖାଇବା। କ'ଣ ଖାଇବୁ? କ'ଣ ଖାଇବୁ? ଯା ଯା। କିଛି ନାଇଲୋ ବାବା, କିଛି ନାଇଲୋ, କିଛି ନାଇଲୋ, ଗେହ୍ଲା ବୋପା। ଶୁଣୁ ଶୁଣୁ, ମୁଁ ତୋ ପାଇଁ ରୁଟି ଆଣିଛି। ଶୁଣୁ, ତୁ ମାଡ଼ି ବସନି ମୋ ଉପରେ। ମୁଁ ତୋ ପାଇଁ ରୁଟି ଆଣିବି, ତୁ ଖାଇଦେବୁ, ହେଲା? ଏଇ ରୁଟି କିଏ ଖାଇବ? ନେ ନେ, ଖାଇଦେ, ନେ। ତୁ ଖାଇଦେ, ଆମ ଘର ଜଗିବୁ, ହେଲା? ତାହେଲେ ଆଜି ମୋ ଝିଅର ବର୍ଥଡ଼େ ପାଳନ କରୁଛନ୍ତି ଘର ଲୋକମାନେ ତିଥି ଅନୁସାରେ। ଆଉ ସେଥିପାଇଁ ଦେଖନ୍ତୁ, ପିଇସି ଆମର ସକାଳୁ ସକାଳୁ ପିଠା କରିସାରିଲାଣି। ଆମର ସାଇ ପଡ଼ିଶା ଟିକେ ବାଣ୍ଟିବେ ଦେଖନ୍ତୁ। ଆଉ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ଆଜି କ୍ଷୀରି କରୁଛି। ଫର୍ଷ୍ଟ ଟାଇମ୍ ପାଇଁ ମୋ ବୋଉକୁ ଫୋନ୍ରେ ପଚାରି ପଚାରି କ୍ଷୀରି ବନାଉଛି। ମୋ ବୋଉ ବହୁତ ହି ବଢ଼ିଆ କ୍ଷୀରି ବନାଏ। ଆଉ ମୋତେ କ୍ଷୀରି ଖାଇବା ପାଇଁ ଜମା ବି ଭଲ ଲାଗେନି। କେଉଁ ବାହାଘରରେ ବି ଯଦି କ୍ଷୀରି ହେଇଥାଏ, ମୋତେ ମୁଁ ଖାଏନି, ମୋତେ କ୍ଷୀରି ଖାଇବାକୁ ଭଲ ଲାଗେନି। କିନ୍ତୁ ମୋ ବୋଉ ହାତ ରନ୍ଧା କ୍ଷୀରି ମୋତେ ବହୁତ ଭଲ ଲାଗେ। ମୁଁ ଯାହା ବି ହେଲେ ଟିକେ ଟେଷ୍ଟ କରେ ଗୋଟେ ବାଉଲ୍। କିନ୍ତୁ ସୌମ୍ୟକୁ ଆମର ବହୁତ ସୁଇଟ୍ ପସନ୍ଦ ଆଉ କ୍ଷୀରି ତ ତାଙ୍କର ବହୁତ ପସନ୍ଦ। କ୍ଷୀରି ସେ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଯେବେ ଆସନ୍ତି, ଦିନେ ସେ ନିଜେ ଟ୍ରାଏ କରିଥିଲେ, କ୍ଷୀରି ନିଜ ହାତରେ ବନେଇଥିଲେ। ନାଇରା ବାର୍ଥଡେରେ ଆଇଛ, ତାକୁ ୱିଶ୍ କର।
କ୍ଷୀରି ଚାଟିବ, କ୍ଷୀରି ଖାଇବ ନାଇଁ ଦି ଭଞ୍ଜା।
ଶ୍ରେୟା, ନାଇରା ବାର୍ଥଡେରେ ଆସିଛ, ତାକୁ ୱିଶ୍ କରୁନ, ହାପି ବାର୍ଥଡେ କୁହ।
ହାପି ବର୍ଥଡେ କୁହ।
ନାଇଁ, ତାକୁ ଦେଖିକି, ତାକୁ ଅନେଇକି କୁହ, ତାପରେ ଦବ ତାକୁ ଚକୋଲେଟ୍ ଦବ। ତାକୁ କିସି କର, ତାକୁ କିସି କରିଦିଅ। ହୁଁ।
ଆଜି ମୁଁ ରୂପା ଚଲେଇଛି।
ରୂପା ଚାନି ନେଇଛ? ଇସ୍। ସେ ମାଗୁଛି ତମକୁ ଚକୋଲେଟ୍। ସେ କ'ଣ ଖାଇପାରିବ? ଜେଜେ କେମିତି ପାନ ଖାଆନ୍ତି ଟିକେ କହିଦେଲ। ଏମିତି ଖାଆନ୍ତି?
ନାଇଲା, ଟିକେ ମୁହଁ ଲୁଚେଇ ଦେଲ।
ଟିକେ ମୁହଁ ଲୁଚେଇ ଦେଲ ମାମା, ଟିକେ ମୁହଁ ଲୁଚେଇ ଦିଅ, ମୁହଁ ଲୁଚେଇ ଦିଅ। ଇସ୍। ଆଉ ଜେଜେ କେମିତି ପାନ ଖାଆନ୍ତି?
ମାମା।
ଦେଖ ଦେଖ କେମିତି, ଦେଖ ଦେଖ କେମିତି ଖାଇବ, କେମିତି ପାନ ଖାଆନ୍ତି ଧନ?
କରିଦିଅ, କରିଦିଅ। ତାହେଲେ ଦେଖନ୍ତୁ, ମୋର କ୍ଷୀରି କରିଛି ଆଉ ଆଜି ମୋ ଝିଅ ଖାଇବ। ତା ଆଈ ଘରୁ ଆସିଥିଲା ଚାନ୍ଦି ଗିନା ଚାମଚ, ସେଇଥିରେ ସେ ଆଜି ଖାଇବ।
ସମସ୍ତେ ଖାଇଦେବେ, ସମସ୍ତେ ଖାଇଦେବେ। ମିଠା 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 ଖାଇଦିଅ, ମିଠା ଖାଇଦିଅ, ମିଠା। ଏଇ ଦିଦି ଖାଇଦେଲେଣି, ସିଆ ଦିଦି ଖାଇଦେଲେ, ସିଆ ଦିଦି କ୍ଷୀରି ଖାଇଦେଲେ।
କେମିତି ହେଇଛି?
କେମିତି ହେଇଛି? ବେଷ୍ଟ।
ଖୁଡ଼ିଙ୍କୁ କହିଦିଅ କେମିତି ହେଇଛି।
କେମିତି?
ଖାଇକି କହିଲ କେମିତି ହେଇଛି।
କହିଦିଅ, ନିତୁ ଆଣ୍ଟି କହିଦିଅ।
କେମିତି ଲାଗୁଛି?
ଭଲ ଲାଗୁନି ଲୋ। ହେ ହେ, ମୋ କ୍ଷୀରି ଫାର୍ଷ୍ଟ ଟାଇମ୍ କଲେ ଭଲ।
ମାମୁନି ଭଲ ହେଇଛି। ସେ ଟିକେ ମଜାରେ କହିଲା, ଟିକେ ମଜାକ କଲା।
ଶ୍ରେୟାକୁ ଭଲ ଲାଗିଲାନି ମାନେ ମୋ କ୍ଷୀରି ଭଲ ହେଇନି। ମୁଁ କାନ୍ଦିବି। ଶ୍ରେୟା, ଭଲ ଲାଗିଲାନି? ମୁଁ କହିଦେବି। ନାଇଁ, ତମେ ଆଗ କୁହ, ତମକୁ କ୍ଷୀରି ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା? ସତ? ପୁରା ସତ? Thank you.
ଆମର ସିଆ ଦିଦି ଖାଇଦେଲେ, ତମେ ଖାଇଦେବ। ଖାଇଦିଅ ସିଆ ଦିଦି, ଖାଇଦିଅ, ଖାଇଦିଅ ଟିକେ।
ଗୁଡ୍ଡୁ, ଭଲ ଲାଗୁଛି?
ତମ ଲାଷ୍ଟ।
ମୋ ଶ୍ରେୟା ଦିଦି ଖାଇଦେଉଛନ୍ତି। ଆଉ ତମେ ପାନି ପିଇବ?
ଆଉ ଥରେ ସୁଟିଂ କର, ଆଉ ଥରେ, ଆଉ ଥରେ।
ହଁ, ତାହେଲେ ମୁଁ ଗୁଡ୍ ଗାର୍ଲ।
ହଁ, ଦିଦି ଫିନିଶ କରିଦେଲେ। ତମେ କହିଦବ, ତମେ କହିଦବ ଫିନିଶ। ମାମା କହିଦିଅ, ମାମା ଫିନିଶ ସଇଲା, ମାମା ଫିନିଶ। ଏ ଆସ ରେ କଣ୍ଢେଇ ମାନେ, ଆସ ଆସ।
ଶ୍ରେୟା ଦିଦି ମୋ ମାମା ହେଇଗଲେ ଆଉ।
ଏଇ ରେ।
ମାମା, ଆଉ ଖାଇବିନି।
ଫିନିଶ ହେଇଗଲା।
ଏ ଫିନିଶ ହେଇଗଲା।
ମାମା, ମୁଁ ଆଉ ଖାଇବିନି।
ଆଉ ଟିକେ ଖାଇଦିଅ, କହିଦିଅ, ଆଉ ଟିକେ ଖାଇଦିଅ। ମୋବାଇଲ ଦେଖ, ମୋବାଇଲ ଦେଖ।
ଆଉ ନାହିଁ ବା, ଆଉ କୁହନି, ଆଉ ନାହିଁ।
ଆସ କଣ୍ଢେଇ ମାନେ, ଆସ ଆସ ଆସ।
ତାହେଲେ ନାୟରା ବର୍ଥଡେରେ ଡିନରରେ ଆଜି ମୁଁ କରୁଛି ଛେନା ତରକାରୀ ଆଉ ଚକୁଳି ପିଠା ହେବ। ଆଉ ଏପଟେ ଚାହା ବସିଛି, ବାବାଙ୍କର ବି ଚାହା ଟାଇମ୍, ଚାହା ଟିକେ। ତାହେଲେ ଦେଖନ୍ତୁ, ମୋ ଛେନା ତରକାରୀ ପୁରା ରେଡ଼ି ହେଇଯାଇଛି। ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ। ବଡ଼ ବୋଉ ଯେହେତୁ ଚାଲି ଯାଇଛନ୍ତି, ଆମେ ବର୍ଥଡ଼େ ତ ହେବନି, କିନ୍ତୁ ଘର ଲୋକ ଖୁସିରେ ଫର୍ଷ୍ଟ ବର୍ଥଡ଼େ ସେଥିପାଇଁ ଟିକେ କରିଦେଉଛନ୍ତି, ଖୁସି ମନେଇବା ପାଇଁ, ତାଙ୍କ ମନକୁ ଟିକେ ଖୁସି ଆସିବ ବୋଲି ଏମିତି ଛୋଟ ମୋଟ ଟିକେ କରିଦେଲେ ସେଲିବ୍ରେଟ୍। ଆଉ ଯେତେବେଳେ ତା ଛୋଟ ପାପା ଆଉ ତା ପାପା ଆସିବେ, ସେତେବେଳେ ନାୟରାର ବହୁତ ଭଲସେ ବର୍ଥଡ଼େ ମନା ହେବ, ଆପଣମାନେ ଦେଖିବେ। ତ ଆଜି ଦିନଟି ଏମିତି ପଳେଇଲା। ତା ବର୍ଥଡ଼େ ଦେଖିଲେ ଆପଣ, ତ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ବ୍ଲଗ୍ଟି ଏଇଠି ମୁଁ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋ ନଟି ନାୟରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।